ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ସାଉଥ ଆଫ୍ରିକାର କେପ୍ ଟାଉନ୍ ସିଟି, ଆଉ ବହୁତ ବଢ଼ିଆ ସିଟିଟା। ମୋ ପାଖରେ କିଛିଟା ଛୋଟ ଛୋଟ କ୍ଲିପ୍ସ ଥିଲା, ମୁଁ ତାକୁ ନେଇକି ଭିଡ଼ିଓ ବନେଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆମେ ଏବେ ଯାଇନଥିଲୁ, ଯାଇଥିଲୁ 2019 ଡିସେମ୍ବର 31 ନାଇଟ୍ରେ ଥିଲୁ, ସେଇଠି ସେଲିବ୍ରେଟ୍ କରିଥିଲୁ ନ୍ୟୁ ଇୟର୍ଟା। ତାପରେ ପରେ 2020କୁ ତ କରୋନା ଆସିଗଲା ମାର୍ଚ୍ଚରେ। ଫେବୃଆରୀରେ ବି ଆମେ ଯାଇଥିଲୁ ସନ୍ ସିଟି। ଆକ୍ଚୁଆଲି ସାଉଥକୁ ଆମକୁ ଯିବାକୁ ହେଲେ ଭିସା ଲଗେଇବାକୁ ପଡ଼ୁଛି, ଯାହାକୁ ଆମକୁ ବର୍ଷେ ପାଇଁ ଭିସା ମିଳୁଛି। ଆମେ ସେଇ ଟାଇମ୍ରେ ବି ଲଗେଇଥିଲୁ, ବର୍ଷେ ପାଇଁ ଆମର ଭିସା ଥିଲା। ତାପରେ ତ ଏଇ କରୋନା ଆସିଗଲା, ତାପରେ ଯାଇପାରିଲୁନୁ, ଭିସା ଆମର ଏକ୍ସପାୟାରି ହେଇଗଲା। ଆଗରୁ ଏତକ ପ୍ରୋବ୍ଲେମ୍ ନଥିଲା, ଆଗରୁ ଭିସା ନଥିଲା। ଏବେ ମାନେ କେତେ କିଛି ଇୟର୍ ହେଲା ସେମାନେ ଏମିତି ଭିସା ପ୍ରୋସେସିଂ କରିଛନ୍ତି। ତ ଭିସା ଲଗେଇବା ପାଇଁ ବହୁତ କଷ୍ଟ, ମାନେ ଦୁନିଆ ଡକୁମେଣ୍ଟ ମାନେ ଦରକାର, ଆରେଞ୍ଜମେଣ୍ଟ କରିକି ଲଗେଇକି ଯିବାକୁ ଭାରି କଷ୍ଟ ଲାଗୁ ମାନେ ସାଉଥ୍ ପାଇଁ। ବଟ୍ ସାଉଥ୍ରେ ବହୁତ ଭଲ ଭଲ ଜାଗା ଦେଖିବା ପାଇଁ, ମାନେ ସିଟି ଅଛି, ଡରବାନ୍ ଅଛି, ଆଉ ସନ୍ ସିଟି ଅଛି, ଯେଉଁଠି ଆପଣଙ୍କର welcome movie shooting ହେଇଥିଲା। ଆଉ ତାପରେ ଜୋହାନ୍ସବର୍ଗ ତ ବହୁତ ଭଲ ସିଟି। ଆଉ କେପ୍ ଟାଉନ୍, ଯେଉଁମାନେ ସଦର୍ନ ଆଫ୍ରିକା କେବେ ଆସିଥିବେ ଆଉ ସଦର୍ନ ଆଫ୍ରିକାରେ ଆସିକି କେପ୍ ଟାଉନ୍ ଦେଖିନଥିବେ, ତ ମାନେ କିଛି ନାହିଁ, ବହୁତ ବଢ଼ିଆ ଜାଗାଟା। ଆମେ ତ ଥରେ ଯାଇକି ଆଉ ଥରେ ଯିବାକୁ ବହୁତ ଇଚ୍ଛା ଅଛି। ଦେଖାଯାଉ, ଏବେ ସବୁ ବର୍ଡ଼ର ମାନେ ଲକଡାଉନ୍ ମାନେ ଓପନ୍ ହେଇଗଲାଣି, ସବୁ ଫ୍ରି ହେଇଗଲାଣି, ମାନେ ଆମେ ଯାଇପାରିବା। ମାନେ ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ଆଉ ଏତେ ଟେଷ୍ଟ ଫେଷ୍ଟ ଏତେ ରେଷ୍ଟ୍ରିକ୍ସନ୍ ନାହିଁ। ତ ଦେଖାଯାଉ, ଯଦି ଚାନ୍ସ ମିଳିଲା ପୁଣି ଥରେ ମାଡ଼ିଯିବ କେପ୍ ଟାଉନ୍। ତ ମୋ ପାଖରେ କିଛିଟା ଛୋଟ କ୍ଲିପ୍ସ ଥିଲା, ମୁଁ ତାକୁ ନେଇ ଭିଡ଼ିଓ ବନେଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା କେପ୍ ଟାଉନ୍ର ବ୍ୟୁଟିଫୁଲ୍।
ତ ଆମେ ରାତି 11:30, ମାନେ 11:30ରେ ବର୍ଡ଼ର କ୍ରସ୍ କଲୁ, କାରଣ ରାତି 12ଟା ପରେ ବର୍ଡ଼ର ବନ୍ଦ ହେଇଯାଏ। ତ ଆମେ ରାତିରେ ଯେତେ ବି ଲଙ୍ଗ୍ ଡ୍ରାଇଭ୍ ଥାଏ, ରାତି ହିଁ ପ୍ରିଫର୍ କରୁ ଯିବା ପାଇଁ, କାରଣ ରାସ୍ତା ଫାଙ୍କା ଥାଏ, ଡ୍ରାଇଭିଂ ବି ଭଲ ଇଜି ହୁଏ, ମାନେ ଜଲ୍ଦି ହିଁ ପହଞ୍ଚି ହେଇଯାଏ ଡେଷ୍ଟିନେସନରେ। ତ ଆମର ବି 1500 କିଲୋମିଟର, ଆମେ ରାତି 11:30ରେ ଷ୍ଟାର୍ଟ କଲୁ। ନେକ୍ସଟ ଡେ ଆମେ ପହଞ୍ଚିଲୁ, ମାନେ 2:30 ପାଖାପାଖି ପହଞ୍ଚି ଯାଇଥିଲୁ କେପ୍ ଟାଉନରେ। ଆଉ ତା ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଥିଲା, ମାନେ ଜଣା ପଡ଼ୁନଥିଲା ଆମକୁ, ମାନେ ରୋଡ଼ର ଏତେ ଯେଉଁ ହୁଏ ଯେଉଁ ପେନ୍ ଯେଉଁ ଲାଗେ ରୋଡ଼ ଜର୍ଣ୍ଣିରେ ଟ୍ରାଭେଲ୍ କଲାବେଳେ, ଆମକୁ ଜଣା ବି ପଡ଼ିଲାନି ଆମେ 1500 କିଲୋମିଟର ମାନେ କ୍ରସ୍ କରିଗଲୁ। ସଂଗ୍ରାମ ତ ଡ୍ରାଇଭିଂ କରି ତାଙ୍କୁ ମସ୍ତ ଲାଗୁଥିଲା। ସେ ମାନେ ନେକ୍ସଟ ଅନେଇଛନ୍ତି କେବେ ଯିବେ ଆଉ ରୋଡ଼ରେ, ବାଇ ରୋଡ଼ରେ ସେ ଯିବାକୁ ଚାହାନ୍ତି। ପ୍ରାୟ ଫ୍ଲାଏ କରିକି ଯାଆନ୍ତି, କାରଣ ଏତେ ବାଟ ଡ୍ରାଇଭିଂ କରିବାକୁ ପ୍ରୋବ୍ଲେମ୍ ହୁଏ ବୋଲି। ବଟ୍ ଫ୍ଲାଏ କଲେ ଏଇ ଯେଉଁ ରୋଡ଼ ଭ୍ୟୁ ର ମାନେ କିଛି ଦେଖି ହୁଏନି, ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଭ୍ୟୁ ଦେଖନ୍ତୁ, ପାହାଡ଼ ଭିତରେ ମାନେ ଲାଗୁଥିଲା, ମାନେ ଶୀତ ଦିନେ ତ ଆହୁରି ବଢ଼ିଆ। ମାନେ ଆମେ ତ ଏଇଟା ଡିସେମ୍ବର ମାସରେ ଯାଇଥିଲୁ, ଆଉ ଶୀତ ଏଠି ମେ ଜୁନ୍କୁ ଯେତେବେଳେ ଶୀତ ଆସିଯିବ, ମାନେ ଭାବୁଥିବେ ଆର ମାନେ ନେଚର୍ କେତେ ବଢ଼ିଆ ହେଇଥିବ। ଏଇଟା ହେଉଛି ସବୁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ଷ୍ଟ୍ରବେରୀ ଆଉ ଗ୍ରେପ୍ସ ସବୁ ମାନେ ଚାଷ ହେଇଥିଲା। ଆମେ ବି ସେଠି ଅଟକେଇକି ଗ୍ରେପ୍ସ ନେଇଥିଲୁ, ବ୍ଲାକ୍ ଗ୍ରେପ୍ସ। ଏଇଟା ମାନେ ସବୁ ଯାକ ଏଠି ଯେଜା ସବୁ ପ୍ରାଇଭେଟ୍ ଫାର୍ମ ସବୁ ଅଛି, ତାଙ୍କ ସବୁ ନିଜର ଏଠି ଫାର୍ମିଂ କରିଛନ୍ତି। ଏଇଟା ପହଞ୍ଚିଗଲୁ କେପ୍ ଟାଉନ୍ ଭିତରେ, ସିଟିରେ ପହଞ୍ଚିଗଲୁ। ସେଦିନ ଆମେ ତ ବେଶୀ ବୁଲାବୁଲି କରିପାରିନଥିଲୁ। ଆଉ ସେଠି ବହୁତ ଗୁଡ଼ାକ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନେ ଅଛି, ବଟ୍ ଟେଷ୍ଟ ଟିକେ ଅଲଗା ଥିଲା। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ଭରପୁର ଥିଲା, ବଟ୍ ଇଣ୍ଡିଆନ୍ର ପର୍ଟିକୁଲାର ଟେଷ୍ଟ ଆସୁନଥିଲା। ସେଇଦିନ ପହଞ୍ଚିକି ତ ବେଶୀ ବୁଲାବୁଲି କରିପାରିଲୁନୁ, ଆଉ ଆମେ GPS ନେଇକି ଯାଇଥିଲୁ। ତ ନିଜ ଗାଡ଼ିରେ ବୁଲିଲେ କ'ଣ ଟାଇମ୍ ୱେଷ୍ଟ, ସବୁ ଜିନିଷ ଖୋଜିଲା ବେଳକୁ ଏପଟ ସେପଟ ହେଇକି ଟିକେଟ୍ କରିକି ଯାଅ, ତ ଟାଇମ୍ ହିଁ ପଳେଇଗଲା। ତ ସେଠି ଗୋଟେ ବସ୍ ସିଷ୍ଟମ୍ ଥିଲା ତାଙ୍କର, ଓପନ୍ ବସ୍, ସବୁ ଟୁରିଷ୍ଟ ପ୍ଲେସ୍କୁ ସେମାନେ ନେଇକି ଯାଉଥିଲେ। ଆଉ ସବୁ ଷ୍ଟପ୍ ମାନେ ସବୁ ପ୍ଲେସ୍ରେ ତାଙ୍କ 20 20 ମିନିଟ୍ରେ ଗୋଟେ ଗୋଟେ ବସ୍ ଆସୁଥିଲା। ତ ୱାନ୍ସ ଟିକେଟ୍ କରିଦେଲେ, ସେଇ ବସ୍ରେ ତାଙ୍କର ଗୋଟେ ଡ୍ରପ୍ କରିଦେଲେ, ଆମେ ବୁଲାବୁଲି କରି ଆମର ଘଣ୍ଟେ ନିଅ କି 30 ମିନିଟ୍ସ ନିଅ କି 2 ଆୱାର୍ସ ନିଅ, ତାପରେ ପୁଣି ସେଇ ଷ୍ଟପେଜ୍ ପାଖରେ ଆସିଲେ ତାଙ୍କ ସବୁ ଏଭ୍ରି 20 ମିନିଟ୍ସରେ ଗୋଟେ ଗୋଟେ ବସ୍ ଆସୁଥିଲା। ତ ସେଇ ବସ୍ରେ ଆମେ ଅଲଗା ପ୍ଲେସ୍କୁ ବି ଯାଇପାରୁଥିଲୁ। ତ ସେଇଟା ବହୁତ ଇଜି ହେଉଥିଲା ଆମକୁ। ଯାହା ପାଖରେ ଟାଇମ୍ ଥିବ, ମାନେ ୱାନ୍ ୱିକ୍ ପାଇଁ ଯିଏ ଯିବ, ହଁ, ନିଜ ଗାଡ଼ିରେ ବୁଲିଲେ ଇଜି। ତ ଆମେ ଏଠି ଏବେ ଯାଉଛୁ କେପ୍ ପଏଣ୍ଟକୁ, ଯେଉଁଠି ଦୁଇଟା ଓସିନ୍ ମିକ୍ସ ଅଛି। ଆଉ ସେ ପଏଣ୍ଟଟା ଏଇଟା ହେଉଛି, ଦେଖନ୍ତୁ, କେପ୍ ପଏଣ୍ଟ ଉପରେ ମୁଁ କିଛି ଫଟୋ ଆମେ ନେଇଥିଲୁ। ତ ଏଠି ଆମେ ଚାଲିକି ବି ଯାଉଥିଲୁ ସାଇଡ଼୍ରେ। କେପ୍ ପଏଣ୍ଟ ଭିତରେ ବି ବହୁତ ଗୁଡ଼ାକ ତାଙ୍କର ପଏଣ୍ଟ ଥିଲା, କିଛିଟା ପ୍ଲେସ୍ ଯେଉଁଠିକି ଯାଇକି ମାନେ ଭ୍ୟୁ ସବୁ ଅଲଗା ଅଲଗା ଏରିଆରେ ଥିଲା। ତ ଏଇଠି ଦେଖନ୍ତୁ, ଓସିନ୍ଟା ପୁରା ବ୍ଲୁ ଥିଲା। ଏଠି ଦୁଇଟା ଓସିନ୍ ମିକ୍ସ ହେଇଥିଲା, ଆମର ଇଣ୍ଡିଆନ୍ ଓସିନ୍ ଆଉ ଆଟଲାଣ୍ଟିକ୍ ଓସିନ୍।
ବହୁତ ବଢ଼ିଆ, ମାନେ ଭ୍ୟୁ ତ ବହୁତ ବଢ଼ିଆ ଥିଲା, ପବନ ବି ବହୁତ ହେଉଥିଲା। ଶ୍ରେୟାଂଶ ଛୋଟ ଥିଲା ବି, ତ ସିଏ ବି ଆମେ ଭାବିଲୁ ଚାଲିକି ଯିବନି, ବଟ୍ ସେ ଚାଲିକି ଯାଉଥିଲା। ଏଠି କେବୁଲ୍ କାର୍ ସିଷ୍ଟମ୍ ଥିଲା ଆଉ ଟ୍ରେକିଂ ଥିଲା। ସଂଗ୍ରାମ ଚାଲିକି ଯାଇଥିଲେ, ଆମେ ଏଠି କେବୁଲ୍ କାର୍ରେ ପଳେଇଥିଲୁ। କେବୁଲ୍ କାର୍ ନୁହଁ, ଟ୍ରେନ୍ ଥିଲା ଗୋଟେ ଏଠି। କେବୁଲ୍ କାର୍ଟା ଆମେ କେପ୍ ଟେବୁଲ୍ ମାଉଣ୍ଟେନ୍ ଗଲେ ସେଠି କେବୁଲ୍ କାର୍ ୟୁଜ୍ କରିବୁ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଗୋଟେ ପଏଣ୍ଟକୁ ଆମେ ଯାଇକି ସବୁ ଫଟୋ ଉଠାଉଥିଲୁ। ଏଇଟା କେପ୍ ଅଫ୍ ଗୁଡ୍ ଥିଲା। ତଳେ ଏ ଯେଉଁ ଗାଡ଼ି ଗୁଡ଼ା ସବୁ ଦେଖୁଛନ୍ତି ଲାଇନ୍ରେ, ସେଠି ଛୋଟ ଛୋଟ ସବୁ ଗାଡ଼ି ଲାଇନ୍ରେ ଥିଲା। ସବୁ ଏଇ ପଏଣ୍ଟକୁ ଭିଜିଟ୍ କରିବାକୁ ଆସୁଥିଲେ। ଆଉ ସେଟା ଡିସେମ୍ବର ମନ୍ଥ, ମାନେ ବହୁତ ଟୁରିଷ୍ଟ ଆସୁଥିଲେ। ଆଉ ଏଠି ଟାଇମ୍ରେ କରୋନା, ମାନେ ସେତେବେଳେ କରୋନାଟା ବାହାରିଥିଲା ବୋଧେ ଚାଇନାରେ, ବଟ୍ ଏପଟ ସାଇଡ଼୍କୁ ଆସିନଥିଲା। ତ ବହୁତ ଟୁରିଷ୍ଟ ଆସିଥିଲା। ଆଉ ଏଇଟା ତ ମେନ୍ ଟୁରିଷ୍ଟ ପ୍ଲେସ୍ ହିଁ। ତ ଆମେ ଏଇଟା ବାହାରିକି ଯାଉଛୁ, ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଆଉ ଏଠି ଆଉ ଗୋଟେ ଆଉ ଆମେ ମିସ୍ କରିଛୁ ରବିନ୍ ଆଇଲ୍ୟାଣ୍ଡ, ସେଟା ଯାଇପାରିନଥିଲୁ, କାରଣ ତା'ର ଯେଉଁଦିନ ଯିବାର ଥିଲା ସେଦିନ ବନ୍ଦ ଥିଲା। ସେଠି ଆମ ଯେମିତି ଆଣ୍ଡାମାନ ନିକୋବାର ଟାଇପ୍ର ଏଠି ନେଲସନ୍ ମାଣ୍ଡେଲାଙ୍କୁ ମାନେ ଜେଲ୍ ହେଇଥିଲା, ସେଇଠି ଗୋଟେ ଜେଲ୍ଟା, ବଡ଼ ଜେଲ୍ଟା ଅଛି। ତ ସେଇଟା ହିଁ ଆମେ ମିସ୍ କରିଦେଲୁ, ନହେଲେ ଆଉ ସବୁ ଜାଗା ଆମେ ପ୍ରାୟ କଭର୍ କରିଛୁ କେପ୍ଟାଉନରେ। ତ ଏଠି ଗୋଟେ ବଡ଼ ମଲ୍ଟା ଅଛି, ଯେଉଁଠି ଭେଲସି ୱାଟର ଫ୍ରଣ୍ଟ କହନ୍ତି। ସେଇଟା ବହୁତ ବଡ଼ ଏରିଆ। ସେଠି ସବୁ ନ୍ୟୁ ଇୟର୍ରେ ମାନେ ଲାଇଟ୍ ଶୋ ସବୁ କିଛି ହୁଏ। ସେଇଟା ବହୁତ ବଡ଼, ମାନେ କେପ୍ଟାଉନ୍ ମେନ୍ ପଏଣ୍ଟ ସେଠି। ଆଉ ଏମିତି ପୋର୍ଟ ହେରିକା ସବୁ ସେଇଠି ଥିଲା। ତ ଆମେ ନେକ୍ସଟ ଡେରୁ ବସ୍ ଧରିଲୁ। ବସ୍ ବି 2 ଦିନ ପାଇଁ ଆମେ ଟିକେଟ୍ କରିଥିଲୁ। ତ ଆମେ ଏମିତି ଓପନ୍ ବସ୍ ଥିଲା, ତଳ ଭିତରେ ତଳେ ବି ବସିବା ସିଷ୍ଟମ୍ ଥିଲା, ଉପରେ ବି ଥିଲା। ଆଉ ସବୁ ଜାଗାରେ ଆମେ ଫାଷ୍ଟ ଡେ ୱାଇନ୍, ଗୋଟେ ୱାଇନ୍ ଫାର୍ମକୁ ଯାଇଥିଲୁ। ଆଉ ଏଠି ସବୁ ଆମକୁ ଆଉ ଟିକେଟ୍ କରିବାକୁ ପଡ଼ୁନଥିଲା। ସେ ଯେଉଁ ବସ୍ କରିଥିଲୁ, ସେଇଥିରେ ସବୁ ଆମକୁ ଗୋଟେ ଗୋଟେ ବ୍ୟାଣ୍ଡ ଦେଇଥିଲେ, ଯାହାଦ୍ୱାରା ଆମେ ସବୁ ଏଣ୍ଟ୍ରି ଫିସ୍ ମାନେ ଫ୍ରି ଥିଲା। ତ ଏଇଠି ଆମେ ୱାଇନ୍ ଫାର୍ମ ଯାଇଥିଲୁ। ସେଠି ଆମକୁ 5ଟା ୱାଇନ୍ ଦେଇଥିଲେ ଟେଷ୍ଟ କରିବା ପାଇଁ। ତା ସାଙ୍ଗରେ ଆମକୁ ଗୋଟେ ଗ୍ଲାସ୍ ବି ଦେଇଥିଲେ, ତାଙ୍କର ଯେଉଁ ସେ ୱାଇନ୍ ଫାର୍ମର ନାଁ ମାନେ ପ୍ରିଣ୍ଟ ଥିଲା। ତ ଆମକୁ ଗ୍ଲାସ୍ ବି ଗୋଟେ ଗୋଟେ ଦେଇଥିଲେ, ଆମେ ଧରିକି ଆସିଥିଲୁ। ତ ମୁଁ କିନ୍ତୁ ଗୋଟେ ଦୁଇଟା ହିଁ ଟେଷ୍ଟ କରିଛି, ଆଉ ଥାର୍ଡ଼ ୱାଇନ୍ଟା ଟେଷ୍ଟ କରିପାରିନି, ବହୁତ କଡ଼ୁଆ ଥିଲା। ତ ଏଇଠି ଦେଖନ୍ତୁ, ଏତେ ୱାଇନ୍ ଫାର୍ମ, ତା ସାଇଡ଼୍ରେ ସେମାନେ ସବୁ ମାନେ ତାଙ୍କର ଫାର୍ମିଂ କରିଛନ୍ତି, ଗ୍ରେପ୍ସର ଗଛ ଗୁଡ଼ା ବହୁତ ଥିଲା। ତା ଭିତରେ ବି ତାଙ୍କର ଥିଲା, ସାଇକ୍ଲିଂ କରିକି ବୁଲି ହେବ, ବଟ୍ ଆମେ ଆଉ ଏତେ ଭିତରକୁ ଯାଇନୁ। ଆମେ ବାହାରୁ ବାହାରୁ ଯାହା ୱାଇନ୍ ଫାର୍ମ ଭିତରେ କେମିତି ତାଙ୍କର ପ୍ରୋସେସିଂ ହେଉଛି ସେସବୁ ଦେଖିକି ବାହାରି ଆସିଥିଲୁ। ତାପରେ ଆମେ ଯାଇଥିଲୁ ଗୋଟେ ବିଚ୍ ସେଠି। ତ ସେ ବିଚ୍ଟା ବି ପିଲା ବହୁତ ଏନ୍ଜୟ କଲେ। ଏଠି ଶ୍ରେୟାଂଶ ବି, ମାନେ 5 ମିନିଟ୍ ପାଇଁ ଆମେ ଶ୍ରେୟାଂଶକୁ ଏଠି ହଜେଇ ଦେଇଥିଲୁ। ଆମେ ଯାଇକି ବସ୍ ଷ୍ଟାଣ୍ଡରେ ମାନେ ଛିଡ଼ା ହେଇଥିଲୁ, ବସ୍କୁ ୱେଟ୍ କରୁଛୁ, ଦେଖିଲା ଶ୍ରେୟାଂଶ ଆସିକି ବିଚ୍ ଭିତରେ ପଶି ପଳେଇ ଆସିଛି ଆମକୁ ଖୋଜି ଖୋଜି। ତ ପିଲା ବି ଏଠି ଏନ୍ଜୟ କଲେ। ଏଠି ସେ ଯେଉଁ ଟେବୁଲ୍ ମାଉଣ୍ଟେନ୍ ବି ଦେଖାହେଉଥିଲା। ଆଉ ମାନେ ସେ ଟାଇମ୍ରେ ଖରା ଦିନ, ତ ସମସ୍ତେ ଏନ୍ଜୟ କରୁଥିଲେ। ତାପରେ ଆମେ ନେକ୍ସଟ ଡେ ଏଠିକି ଆସିଥିଲୁ। ଗୋଟେ ଏଠି ବୋଟିଂ ଏମିତି ସବୁ ୱାଟର ରାଇଡ଼ିଂ ଉପରେ ସବୁ ଥିଲା। ଏଠି ସଂଗ୍ରାମ ଆଉ ଗୁଡଲି ଏଠି ଆସୁଛନ୍ତି, ଦେଖିପାରୁଥିବେ। ତ ଆମେ ଏଇଟା କଲୁନୁ, କାରଣ ଆମକୁ ଡର। ଏମିତିରେ ମୋତେ ସୁଇମିଂ ଜଣା ନଥିଲା। ଆମେ ଛୋଟ ବୋଟ୍ରେ ଗୋଟେ ଟ୍ରାଏ ମାରିଥିଲୁ, ବଟ୍ ଆମ ବୋଟ୍ଟା ଠିକ୍ରେ ଯାଉନଥିଲା, ଉଲ୍ଟା ସାଇଡ଼୍ ଯାଉଥିଲା। ତାପରେ ଆ ଭିତରେ ବଡ଼ ବୋଟ୍ ବି ଯାଉଥିଲା, ଯେଉଁଥିରେ ଭ୍ୟୁ ମାନେ ବୁଲିକି ଆ ଭିତରେ ଟାଉନ୍ ଛୋଟ ଦେଖି ହେବ ବୋଲି। ସେଇଟା ବି ଆମେ ଏଇ ରାଇଡ଼୍ଟା କରିଛୁ। ଏଇଟା ସବୁ ଆମର ସେଇ ବସ୍ ଯେଉଁ ଟିକେଟ୍ ସିଷ୍ଟମ୍ କରିଥିଲୁ, ତାରି ଭିତରେ ସବୁ ଗୋଟେ ଇନକ୍ଲୁଡ଼େଡ଼ ଥିଲା। ଯେଉଁଠି ଯାହା କରିହେବ ଆକ୍ଟିଭିଟି ସବୁ ଫ୍ରି ଥିଲା। ଏଠି ଗୁଡଲି ଆଉ ସଂଗ୍ରାମ ଯେଉଁ ଯାଉଥିଲେ, ୟାଙ୍କର ବି ଓଲଟି ପଡ଼ିଥିଲା ସେଇଟା, ଗୁଡଲି ଗଳି ପଡ଼ିଥିଲା ପାଣି ଭିତରେ। ତାପରେ ଏଠି ଆମେ ସେ ଯେଉଁ ବଡ଼ ବୋଟ୍ ଟାଇପ୍ର ସେଥିରେ ବସିକି ଯାଉଥିଲୁ। ଏଇଟା ଯେଉଁ ଦେଖୁଛନ୍ତି, ଟେବୁଲ୍ ମାଉଣ୍ଟେନ୍ ଉପରେ କ୍ଲାଉଡ଼୍ ଅଛି। ଏଇଟା ଯେଉଁ କ୍ଲାଉଡ଼୍ ହେଇଛି, ଯେବେ କ୍ଲାଉଡ଼୍ ହେଉଥିବ ସେବେ ଟେବୁଲ୍ ମାଉଣ୍ଟେନ୍ ଗଲେ କିଛି ଭ୍ୟୁ ଭଲ ଦିଶେନି, କାରଣ କ୍ଲାଉଡ଼୍ ଥାଏ। ଯେବେ ନର୍ମାଲ୍ ଥାଏ ସେବେ ବହୁତ ଭଲ ଭ୍ୟୁ ଉପରୁ ଦେଖିହେବ, ନହେଲେ କ୍ଲାଉଡ଼୍ ଥିଲେ କିଛି ଏତେ ଭଲ ଭ୍ୟୁ ଆସେନି। ତ ଆମେ ନେକ୍ସଟ ଡେ ଟେବୁଲ୍ ମାଉଣ୍ଟେନ୍ ଯିବୁ ବୋଲି ଡିସାଇଡ଼୍ କଲୁ। ତ ଏଇଠୁ ଦେଖନ୍ତୁ ଟେବୁଲ୍ ମାଉଣ୍ଟେନ୍ ଭ୍ୟୁଟା ଯେବେ କ୍ଲାଉଡ଼୍ ଥାଏ। ଆର ଗୋଟେ ଷ୍ଟୋରି ଅଛି, ଆପଣ ଯଦି ଗୁଗୁଲରେ ମାରିବେ ଟେବୁଲ୍ ମାଉଣ୍ଟେନ୍ର ଷ୍ଟୋରି, ତାପରେ ଜାଣିପାରିବେ। ଏ ଯେଉଁ କ୍ଲାଉଡ଼୍କୁ ସେମାନେ କହନ୍ତି ଯେଉଁ ସିଗାରେଟ୍ ଧୂଆଁ ବୋଲି। ଟେବୁଲ୍ ମାଉଣ୍ଟେନ୍ ଗୋଟେ ଲୋକ ନା, ଆଉ ଗୋଟେ ସେଠି ଗୋଟେ ଲାୟନ୍ ହେଡ଼୍ ବି ଗୋଟେ ଲୋକ। ତ ସେ ଦୁଇ ଜଣଙ୍କୁ ନେଇକି ଗୋଟେ ଷ୍ଟୋରି ୟାଙ୍କର ଥିଲା। ଦୁଇ ଜଣ ଭିତରେ ସିଗାରେଟ୍ର ମାନେ କମ୍ପିଟିସନ୍ ହେଇଥିଲା। ସେ ସ୍ମୋକ୍ଟା ଏମାନେ ଛାଡ଼ନ୍ତି। ତ ଯେବେ ଏମିତି ମାନେ କ୍ଲାଉଡ଼୍ ହୁଏ, ସେମାନେ କହନ୍ତି ଯେ ଆଉ ଟେବୁଲ୍ ମାଉଣ୍ଟେନ୍ ଆଉ ଲାୟନ୍ ହେଡ଼୍ ଭିତରେ ସିଗାରେଟ୍ର କମ୍ପିଟିସନ୍ ଚାଲିଛି, ତ ସେଇ ସ୍ମୋକ୍ଟା ଏମିତି ଗୋଟେ ଷ୍ଟୋରି ଅଛି। ଆପଣ ଯଦି ଗୁଗଲ୍ ମାନେ ମାରିବେ, ଜାଣିପାରିବେ ସେ ଷ୍ଟୋରିଟା। ତ ଆମକୁ ଏବେ ଯେଉଁ ବସ୍ରେ ଯାଉଥିଲୁ, ଆମକୁ ସେଇଟା ସେ ଷ୍ଟୋରି ସେମାନେ ଶୁଣଉଥିଲେ। ତାଙ୍କର ଗୋଟେ ଗୋଟେ ଇୟରଫୋନ୍ ବି ଦେଇଥିଲେ ବସ୍ରେ। ତ ସବୁ ସିଟ୍ରେ ଗୋଟେ ଗୋଟେ ଇୟରଫୋନ୍ ମାନେ କନେକ୍ସନ୍ ଥିଲା। ଆମେ ତାକୁ ଲଗେଇକି ଶୁଣୁଥିଲୁ କେଉଁଠି କେଉଁଠି କେଉଁ କେଉଁ ଜାଗା କ'ଣ ସବୁ। ତ ଏଇଟା ଆମେ ଟେବୁଲ୍ ମାଉଣ୍ଟେନ୍ ଯିବା ପୂର୍ବରୁ ଏଇଟା ଗୋଟେ ଯାଇଥିଲୁ, ସେଠି ବଡ଼ ୱାଟର୍ ମାନେ ସରି ଆକ୍ୱେରିୟମ୍ ଥିଲା।
ଆଉ ସେଠି ସବୁ ମାନେ ମାଛ, ମାନେ ଇଏ ଆମର ଡଲଫିନ୍, ସବୁ ଟାଇପ୍ର ମାଛ ତା ଭିତରେ ଥିଲେ, ବଡ଼ ବଡ଼ ଫିସ୍ ଥିଲେ। ଆଉ ଏଠି ସ୍କୁବା ଡାଇଭିଂ ବି ଥିଲା। ଯେଉଁମାନେ ରିଏଲି ମାନେ ସି ବିଚ୍ ଭିତରେ ସ୍କୁବା ଡାଇଭିଂ କରିପାରିବାକୁ ଯାହାକୁ ଡର ମାଡ଼ୁଥିବ, ସେମାନେ ଏଇଠି ଗୋଟେ ଟ୍ରାଏ ମାରିପାରିବେ। ତ ଏଠି ଏମିତି ଆକ୍ଟିଭିଟିସ୍ ପାଇଁ ସେମାନେ ଟିକେଟ୍ ସିଷ୍ଟମ୍ ଥିଲା। ଆଉ ଏଗୁଡ଼ା ସବୁ ଆମର ସେଇ ଟିକେଟ୍, ମାନେ ବସ୍ ଯେଉଁ କରିଥିଲୁ ଆମେ, ସେଇ ଟିକେଟ୍ ଭିତରେ ଏଗୁଡ଼ା ସବୁ ଏଣ୍ଟ୍ରି ଆମର ଫ୍ରି ଥିଲା। ଏଇଟା ବହୁତ ବଡ଼ ଆକ୍ୱାରିୟମ୍ ମାନେ ଥିଲା। ଆଉ ପେଙ୍ଗୁଇନ୍ ଫିସ୍, ସବୁ ଟାଇପ୍ର ଫିସ୍ ଥିଲେ। ଛୁଆମାନେ ତ ବହୁତ ଏଠି ଏନ୍ଜୟ କଲେ। ତ ଏଇଟା ତ ଦେଖୁଛନ୍ତି, ଗୋଟେ ଷ୍ଟାଚୁ ଆସୁଛି। ଆମର ପ୍ରୋଫାଇଲ୍ ପିକ୍ଚର ଆମେ ଏଇଠି ହିଁ ନେଇଥିଲୁ, ଆମର ଅଛି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବିୟର ବୋତଲରେ ସେମାନେ ଏମିତି ଗୋଟେ ଷ୍ଟାଚୁ ବନେଇଥିଲେ। ଆଉ ତା ସାଇଡ଼୍ଟା ହେଉଛି ୟାଙ୍କର ମ୍ୟୁଜିୟମ୍ ଥିଲା। ମ୍ୟୁଜିୟମ୍ ଟିକେ ଅଲଗା ଟାଇପ୍ର ହିଷ୍ଟୋରିକାଲ୍ ମ୍ୟୁଜିୟମ୍, ଯେଉଁଟାକି ଛୁଆମାନଙ୍କୁ ଦେଖିକି ଟିକେ ଡର ମାଡ଼ିଲା। ତ ମୁଁ ପଳେଇ ଆସିଥିଲି ତଳକୁ। ଶ୍ରେୟାଂଶ ଟିକେ ଡରିଲା ଏସବୁ ଦେଖିକି, ତ ଏଇ ଟାଇପ୍ର। ତ ସେ ଯିଏ ଡିପ୍ ଜିନିଷ ବୁଝିପାରିବେ, ସେମାନେ ବୁଝିପାରିବେ ମ୍ୟୁଜିୟମ୍ରେ। ତ ପିଲାମାନଙ୍କୁ ଟିକେ ଡର ମାଡ଼ିଲା। ଆଉ ତା ଭିତରେ ସାଉଣ୍ଡ ବି ଟିକେ ଅଲଗା ଟାଇପ୍ର ଆସୁଥିଲା। ତାଙ୍କର ଥିଏଟର୍ ଥିଲା ବି ତା ଭିତରେ। ତ ଆମେ ବେଶୀ ବୁଲିଲୁନୁ, ସାଙ୍ଗରେ ଆମେ ଟିକେ ଭିତରେ କ'ଣ ଫଟୋଗ୍ରାଫି କରିଥିଲେ, ତ ଆମେ ପଳେଇ ଆସିଲୁ। ଜାଗା ସେୟାର କରିନି। ଏଠି ଗୋଟେ ନ୍ୟାସନାଲ୍ ବାର୍ଡ଼ ପାର୍କ ଥିଲା, ବହୁତ ବଡ଼ ମାନେ ପାର୍କଟା, ବହୁତ ବର୍ଡ଼ସ୍ ଥିଲେ। ସେଇ ଭିଡ଼ିଓଟା ମୁଁ ଆଡ଼୍ କରିନି। ତାପରେ ଏଠି ଆମେ ଆସିଲୁ ଟେବୁଲ୍ ମାଉଣ୍ଟେନ୍କୁ। ମାନେ କେପ୍ ଟାଉନ୍ର ମେନ୍ ଜାଗା ହେଉଛି କେପ୍ ପଏଣ୍ଟ ଆଉ ଟେବୁଲ୍ ମାଉଣ୍ଟେନ୍, ଯେଉଁଟାକି ଦେଖିବାର ଜିନିଷ ଅଛି। ଏଠିକି ଲୋକ ଟ୍ରେକିଂ କରିକି ଯାଉଥିଲେ ଆଉ କେବୁଲ୍ କାର୍ ଥିଲା। ଆମେ କେବୁଲ୍ କାର୍ ଥ୍ରୁରୁ ଗଲୁ। ଆଉ କେବୁଲ୍ କାର୍ରେ ନୁହଁ ଯେ ଗୋଟେ ସାଇଡ଼୍ରେ ଛିଡ଼ା ହେଲେ ଆପଣ ସବୁଯାକ ଭ୍ୟୁ ଦେଖିପାରିବେନି, ବଟ୍ ଏ କେବୁଲ୍ କାର୍ଟା 360 ଡିଗ୍ରୀ ବୁଲୁଥିଲା, ତ ଆପଣ ସବୁ ଭ୍ୟୁ ଦେଖିପାରିବେ। ହୋଲ୍ କେପ୍ ଟାଉନ୍ ଦେଖାଯାଉଥିଲା, ବହୁତ ଭଲ ଥିଲା ଭ୍ୟୁଟା। ଆଉ ଏଠି ମୁଁ କିଛିଟା କ୍ଲିପ୍ସ ନେଇଛି, ମାନେ ଫଟୋ ଯାହା ନେଇଛି ଇନଷ୍ଟାଣ୍ଟ, ତାକୁ ସେୟାର କରିଛି। ଉପରେ ଟେବୁଲ୍ ମାଉଣ୍ଟେନ୍ ଉପରେ କିଛି ଭିଡ଼ିଓ ବନେଇନି, ବଟ୍ ଏଇଠୁ ଆପଣ ଭ୍ୟୁ ଦେଖିପାରିବେ ହୋଲ୍ କେପ୍ ଟାଉନ୍ର। ଲାଷ୍ଟରେ ଦେଖିବେ, ମୁଁ ଏଠି ଆମେ ଯେଉଁ 31st ନାଇଟ୍ରେ ଭିକ୍ଟୋରିଆ ଫଣ୍ଟ, ମାନେ ଫ୍ରଣ୍ଟ, ୱାଟର ଫ୍ରଣ୍ଟରେ ସେମାନେ ଏଠି ସେଲିବ୍ରେସନ୍ କରୁଥିଲେ। ତାଙ୍କର କ୍ରାକର୍ସ ଶୋ ଥିଲା 31st night. ସବୁ ଲାଗୁଥିଲା ଯେମିତି ହୋଲ୍ କେପ୍ ଟାଉନ୍ ଲୋକ ସେଦିନ ଗ୍ୟାଦରିଂ ହେଇଥିଲେ। ଏତେ ଭିଡ଼ ଥିଲା, ଗାଡ଼ି ରଖିବାକୁ ମାନେ 5 କିଲୋମିଟର ଯାକେ ଜାଗା ନଥିଲା। ତାପରେ ଆମେ ସେଇଠି 31st night celebration, ମାନେ ରାତି 12ଟା ଯେମିତି ସରିଲା, ଆମେମାନେ ବ୍ୟାକ୍ କରି ଆସିଲୁ କେପ୍ ଟାଉନ୍କୁ। ତ ଆଜି ଭିଡ଼ିଓଟା କେମିତି ଲାଗିଲା ସିଓର କହିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଜଲ୍ଦି ନେଇକି ଆସିବି। ତ ଫୁଲ୍ ଭିଡ଼ିଓଟା ଏଣ୍ଡ ଯାକେ ୱାଚ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।